ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାର ଏହି ମହା ଉତ୍ସବ ଚାଲୁଥିବା ସମୟରେ ମହାପ୍ରଭୁ ଦାମ୍ପତ୍ୟରେ ମଧ୍ୟ ବନ୍ଧା ହୁଅନ୍ତି। ଏହି ବିବାହର ଲୀଳା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନରେ ଅନୁଷ୍ଠିତ ହୋଇଥାଏ। ଏହାର ପ୍ରସ୍ତୁତି ଦଶମୀ ତିଥିଠାରୁ ହିଁ ଆରମ୍ଭ ହୋଇଯାଇଥାଏ। ଏହି ଦିନ ସନ୍ଧ୍ୟା ଧୂପ ବଢ଼ିବା ପରେ ଶ୍ରୀ ମଦନମୋହନ ଦେବ ଆଜ୍ଞାମାଳ ପ୍ରାପ୍ତ ହୋଇବା ପରେ ଭୋଗ ଦେଇ ବାଟ ଗଣେଶ ନିକଟରେ ପଡ଼ିଥିବା ଖଟ ଉପରେ ବିଜେ କରିଥାନ୍ତି। ତାହାପରେ ଭିତର ଶୋଧ ହୋଇ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଜଗମୋହନରେ ବିଦ୍ୟୁତ ଆଲୋକ ବନ୍ଦ କରାଯାଇ ଅନ୍ଧାର ହୋଇଥାଏ। ଏହି ସମୟରେ ମହାପ୍ରଭୁଙ୍କର ଆଲଟ ଲାଗି ଅନୁଷ୍ଠିତ ହୋଇଥାଏ। ତାହାପରେ ଏକ ଡଗର ଆସି ମଦନମୋହନଙ୍କ ଠାରେ ରୁକ୍ମିଣୀଙ୍କ ବିବାହ ପ୍ରସ୍ତାବ ଜଣାନ୍ତି ଏବଂ ତାହାପରେ ସ୍ୱୟଂ ପ୍ରଭୁ ରାଜେନ୍ଦ୍ରାଭିଷେକ ହେବା ନିମନ୍ତେ କୁହନ୍ତି। ମଦନମୋହନ ମହାଜନମାନଙ୍କ ହସ୍ତରେ ବିଜେ ପୂର୍ବକ ବଟମୂଳେ ଥିବା ଏକ ସୁସଜ୍ଜିତ ରଥରେ ଆରୋହଣ କରନ୍ତି। ତାହାପରେ ଘଣ୍ଟ ଛତା କାହାଳି ବାଜି ବିମାନ ବଡ଼ୁମାନେ ଉକ୍ତ ରଥକୁ ବଡ଼ ଦେଉଳର ବେଢ଼ା ପରିକ୍ରମା କରି ପୁନଃ ବଟମୂଳେ ରଖିଥାନ୍ତି। ତାହାପରେ ପାଳିଆ ଖୁଣ୍ଟିଆ ଗରାବଡ଼ୁ ସେବକ ଉପସ୍ଥିତ ରହିଥାନ୍ତି। ଜଣୈକ ସେବକ କୁତ କୌତୁକ ଋଷି ଭାବେ ମନେକରି ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ ଜଣାଇ ଦୟଣାମାଳି ଦେଇଥିବା ଶୁକ୍ଳ ପୁଷ୍ପ ପାଳିଆ ଖୁଣ୍ଟିଆ ସେବକଙ୍କ ଠାରୁ ନେଇ ଆଞ୍ଜୁଳି କରି ବିଜେ ରାସ୍ତାରେ ପକାଇବା ସହିତ ଶ୍ରୀ ମଦନମୋହନ ଦେବଙ୍କୁ ଥରକୁ ଥର ଦଣ୍ଡ ପ୍ରଣାମ ଜଣାଇ ତାହାଙ୍କୁ ଦକ୍ଷିଣ ଘରକୁ ନିଅନ୍ତି। ସେଠାରେ ବିଜେ ହେବା ପରେ ବିଜେ ପ୍ରତିମାଙ୍କର ପଞ୍ଚାମୃତ ସ୍ନାନ ହୁଏ। ତାହାପରେ ଫୁଲ ଚନ୍ଦନ ଲାଗି ହୋଇ ବେଶ କରାଯାଏ ଏବଂ ଶୀତଳ ଭୋଗରେ କ୍ଷୀରି ଅମାଲୁ ଭୋଗ ହୋଇ ବନ୍ଦାପନା ବଢ଼ିଥାଏ। ଏଥିସହିତ ରାଜେନ୍ଦ୍ରାଭିଷେକ ନୀତି ସମ୍ପନ୍ନ ହୋଇଥାଏ। ଏକାଦଶୀ ଦିନ ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏବଂ ବିବାହୋତ୍ସବ ନୀତି ପାଳିତ ହୋଇଥାଏ। ଏହି ଦିନ ସକାଳ ଧୂପ ପୂଜା ବସିଥିବା ସମୟରେ ଦକ୍ଷିଣ ଘରେ ମଦନମୋହନ ଦେବଙ୍କ ବେଶ କରାଯାଇଥାଏ। ସକାଳ ଧୂପ ବଢ଼ିବା ପରେ ପୂଜାପଣ୍ଡା ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ଶ୍ରୀଦେବୀଙ୍କୁ ପ୍ରଦାନ କରିବା ପରେ ମହାଜନ ସେବକମାନେ ଉକ୍ତ ଚଳନ୍ତି ପ୍ରତିମାଙ୍କୁ ହସ୍ତରେ ବିଜେ କରାଇ ସାତ ପାହାଚ ଠାରେ ଥିବା ପାଲିଙ୍କିରେ ଅଧିଷ୍ଠିତ କରାଇଥାନ୍ତି। ଏହାପରେ ବିମାନ ବଡ଼ୁମାନେ ପାଲିଙ୍କିକୁ ସ୍କନ୍ଦରେ ବହନ କରି ମହାଲକ୍ଷ୍ମୀଙ୍କ ମନ୍ଦିର ନିକଟକୁ ନେଇଥାନ୍ତି। ସେଠାରେ ଶ୍ରୀଦେବୀଙ୍କର ବିଜେ ହୋଇବା ପରେ ପଞ୍ଚାମୃତରେ ମହାସ୍ନାନ ହୋଇ ମାଜଣା, ବନକ ଲାଗି ଓ ଅଳଙ୍କାର ଲାଗି ହୋଇ ବେଶ ବଢ଼ିଥାଏ। ଏହି ବେଶ ହେଉଥିବା ସମୟରେ ତଢ଼ଉକରଣ ତାଳପତ୍ର ଓ ଲେଖନୀ ନେଇ ଉପସ୍ଥିତ ହୁଅନ୍ତି। ଭିତରଛ ମହାପାତ୍ର ଏହି ତାଳପତ୍ର ଓ ଲେଖନୀ ଚଳନ୍ତି ପ୍ରତିମା ଶ୍ରୀଦେବୀଙ୍କର ଶ୍ରୀହସ୍ତ ଛୁଆଁଇ ତଢ଼ଉକରଣକୁ ଦେବା ପରେ ସେ ଚିଟାଉ ଲେଖିଥାନ୍ତି। ଏହା ସରିବା ପରେ ଭିତରଛ ମହାପାତ୍ର ଏହି ଚିଟାଉ ନେଇ ଚନ୍ଦନରେ ଶ୍ରୀଦେବୀଙ୍କ ଶ୍ରୀହସ୍ତ ମୁଦ କରାଇବା ପରେ ବିପ୍ର ବ୍ରାହ୍ମଣ ଜଣୈକ ସେବକ ଯାହାର ଭୂମିକା ନେଇଥାନ୍ତି, ତାହାକୁ ଚିଟାଉ ନେଇ ଘଣ୍ଟ ଛତା କାହାଳି ସହ ଜୟ ବିଜୟ ଦ୍ୱାର ନିକଟକୁ ଯାଇଥାନ୍ତି। ପୂର୍ବରୁ ଭୋଗମଣ୍ଡପ ଶେଷ ହେବା ପରେ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ ଜୟ ବିଜୟ ଦ୍ୱାର ନିକଟରେ ବିଜେ କରିଥାନ୍ତି। ସେଠାରେ ପୁରାଣ ପଣ୍ଡା, ପୂଜା ପଣ୍ଡା ଏବଂ ପାଳିଆ ଖୁଣ୍ଟିଆ ଥାଇ ବଚନିକା ହୋଇଥାଏ। ଏହାପରେ ମଦନମୋହନ ଦେବ ସାତ ପାହାଚ ତଳେ ରଖାଯାଇଥିବା ରଥ ଉପରେ ବିରାଜମାନ କରି ବିମଳାଙ୍କ ମନ୍ଦିର ନିକଟକୁ ବିଜେ କରିଥାନ୍ତି। ଇତ୍ୟବସରରେ ଲକ୍ଷ୍ମୀ ମନ୍ଦିର ଜଗମୋହନ ଠାରୁ ଶ୍ରୀଦେବୀ ବିମଳା ମନ୍ଦିରକୁ ଗମନ କରିଥାନ୍ତି। ଏଠାରେ ପର୍ବଯାତ୍ରା ଯୋଗାଣିଆ ସେବକ ଯୋଗାଇଥିବା ସାମଗ୍ରୀମାନ ବିମଳାଙ୍କ ଶ୍ରୀଅଙ୍ଗରେ ଛୁଆଁ ହୋଇ ପୂଜା ଶେଷ ହେବା ପରେ ବିମଳାଙ୍କଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଚଳନ୍ତି ପ୍ରତିମା ଶ୍ରୀଦେବୀ ବିମଳାଙ୍କ ମନ୍ଦିରରୁ ଆସିବା ସମୟରେ ମଦନମୋହନ ଶ୍ରୀଦେବୀଙ୍କୁ ରୁକ୍ମିଣୀ ରୂପରେ ହରଣ କରିଥାନ୍ତି। ଏହି ବିଧିଟି ଭିତରଛ ମହାପାତ୍ରଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଏହାପରେ ମହାପ୍ରଭୁ ଶ୍ରୀ ମଦନମୋହନ ଲକ୍ଷେ ରାଜାଙ୍କୁ ପରାସ୍ତ ତଥା ସରସ୍ୱତୀଙ୍କ ନିକଟ ଠାରେ ଶିଶୁପାଳଙ୍କୁ ପରାସ୍ତ କରି ରଥରେ ବାନ୍ଧି ଦେଇଥାନ୍ତି। ତତ୍ପରେ ଦକ୍ଷିଣ ଘରୁ ଚଳନ୍ତି ପ୍ରତିମା ବଳଦେବ ବିମାନରେ ବିଜେ ହୋଇ ଆସି ଶିଶୁପାଳଙ୍କୁ ବନ୍ଧନ ମୁକ୍ତ କରାଇ ପୁନର୍ବାର ଦକ୍ଷିଣ ଘରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହାପରେ ଶ୍ରୀଦେବୀ ଓ ଶ୍ରୀ ମଦନମୋହନ ପନ୍ତି ଭୋଗ କରାଯାଇ ବିବାହ ମଣ୍ଡପଠାରେ ବିଜେ ପୂର୍ବକ ଚନ୍ଦନ ଲାଗି କରାଯାଇଥାଏ। ଇତ୍ୟବସରରେ ରତ୍ନସିଂହାସନ ତଳେ ଗମ୍ଭୀରା ପାଣି ପଡ଼ି ଧୋ ପଖାଳ ହୋଇ ଜାତ ଭୋଗ ଉଠିବା ପରେ ଜଳକ୍ରୀଡ଼ା ଶେଷ ହୁଏ ଏବଂ ତାହାପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତି ବଢ଼ି ମହାସ୍ନାନ ପୂର୍ବକ ନୂଆ ଲୁଗା ଲାଗି ସର୍ବାଙ୍ଗ ଶେଷ ହୋଇ ସନ୍ଧ୍ୟା ଧୂପ ବସିଥିବା ସମୟରେ ବିବାହ ମଣ୍ଡପରେ ବିବାହ ନୀତି ଆରମ୍ଭ ହୋଇଥାଏ। ଶ୍ରୀମନ୍ଦିରରେ ରୁକ୍ମିଣୀ ବିବାହ ଉତ୍ସବ ସମ୍ପର୍କରେ ବାମଦେବ ସଂହିତାର ପଞ୍ଚବିଂଶ ଅଧ୍ୟାୟରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଏହି ଲୀଳାରେ ଶ୍ରୀ ମଦନମୋହନ ଶ୍ରୀକୃଷ୍ଣ ରୂପୀ ହୋଇ, ଲକ୍ଷ୍ମୀ ରୁକ୍ମିଣୀ ରୂପରେ ହୋଇ ମହାପ୍ରଭୁଙ୍କର ଦିବ୍ୟ ବିବାହ ନୀତି ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଶ୍ରୀମନ୍ଦିରରେ ନାନା ପ୍ରକାରର ଉତ୍କଳୀୟ ସଙ୍ଗୀତ ଗାନ କରାଯାଇଥାଏ। ଏହି ଦୃଶ୍ୟ ହେଲା ମନୋରମ, ମାଧୁର୍ଯ୍ୟରେ ପରିପୂର୍ଣ୍ଣ, ପୁଣି ଅତ୍ୟନ୍ତ ଆନନ୍ଦଦାୟକ। ଏହି ରୂପରେ ମହାପ୍ରଭୁଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ବିବାହ ବଢ଼ିବା ପରେ ଅନ୍ୟାନ୍ୟ ନୀତି ହୋଇ ରୁକ୍ମିଣୀ ହରଣ ଏକାଦଶୀର ସମସ୍ତ ନୀତି ସମ୍ପନ୍ନ ହୋଇ ପହୁଡ଼ ଅନୁଷ୍ଠିତ ହୋଇଥାଏ।